ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚୀନ ସୀମାରେ ସୈନ୍ୟ ଠୁଳ କରୁଥିବା ବେଳେ ଭାରତ ଏହାର ଜବାବ ଦେବା ଲାଗି ଉଚିତ ପଦକ୍ଷେପ ନେଉଛି। ଏହାରି ଭିତରେ ସୀମାରେ ବିପଦ ଘନାଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା। ଜର୍ମାନରୁ ସୈନ୍ୟ ମୁତୟନ ହ୍ରାସ କରି ପୂର୍ବ ଏସିଆରେ ମୁତୟନ କରିବା ଲାଗି ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍।
ଭାରତ ଚୀନ ସୀମାରେ ଘନଉଛି ବିପଦ। ଚୀନକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା ଆମେରିକା। ପୂର୍ବ ଏସିଆରେ ସୈନ୍ୟ ମୁତୟନ ପାଇଁ ଯୋଜନା। ଜର୍ମାନୀରୁ ସେନା ସଂଖ୍ୟା ହ୍ରାସ କଲା ୱାଶିଂଟନ। ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚୀନ ସୀମାରେ ସୈନ୍ୟ ଠୁଳ କରୁଥିବା ବେଳେ ଭାରତ ଏହାର ଜବାବ ଦେବା ଲାଗି ଉଚିତ ପଦକ୍ଷେପ ନେଉଛି। ଏହାରି ଭିତରେ ସୀମାରେ ବିପଦ ଘନାଉଥିବା ନେଇ ଚିନ୍ତା ପ୍ରକଟ କରିଛି ଯୁକ୍ତରାଷ୍ଟ୍ର ଆମେରିକା। ଫଳରେ ଜର୍ମାନୀରୁ ସୈନ୍ୟ ସଂଖ୍ୟା ହ୍ରାସ କରିବା ନେଇ ଯୋଜନା ଆରମ୍ଭ କରିଛି ୱାଶିଂଟନ। ଜର୍ମାନୀରେ 52,000 ଆମେରିକା ସୈନ୍ୟ ମୁତୟନ ଥିବାବେଳେ ଏହାକୁ 25,000କୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ସେ କହିଛନ୍ତି ଯେ ଭାରତ ଚୀନ ମଧ୍ୟରେ ଏବେ ତିକ୍ତତା ଲାଗି ରହିଛି, ଯାହାଫଳରେ ଭାରତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ସାଉଥ ଚାଇନା ସମୁଦ୍ର ଉପରେ ଚୀନର ବିପଦ ରହିଛି। ଆମେରିକା ଏବେ ସବୁ ଏହି ସ୍ଥାନରେ ସେନା ମୁତୟନ କରି ଚୀନକୁ କଡ଼ା ଜବାବ ଦେଇପାରିବ ବୋଲି ପମ୍ପିଓ କହିଛନ୍ତି।
You should understand this, and I hope our European partners will understand this as well. When you see what we ultimately conclude, how we ultimately deliver on the statements that the president has made, that they're aimed squarely at what we believe to be democracy's fundamental interests, and certainly America's most fundamental interests. It's been a long time since there has been a strategic review of our force posture all across the world. We undertook that starting about 2.5 years ago, whether that was our forces in Africa, our forces in Asia, or the forces we have in the Middle East and in Europe.
Galwan ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଏବେ ଦୁଇ ଦେଶ ମଧ୍ୟରେ ସ୍ଥିତି ଜଟିଳ ରହିଛି। ଏହା ଉପରେ ଆମେରିକା ନଜର ରଖିଥିବା କହିଛନ୍ତି ମାଇକ୍। ଚୀନ ନିଜ ପଡ଼ୋଶୀ ରାଷ୍ଟ୍ର ପ୍ରତି ବିସ୍ତାରବାଦୀ ନୀତି ଆପଣେଇଛି। ତେଣୁ ଚୀନର ପିପୁଲ୍ସ ଲିବରେସନ ଆର୍ମିର ମୁକାବିଲା ଲାଗି ଆମେ ପ୍ରସ୍ତୁତ ବୋଲି ଆମେରିକା ବୈଦେଶିକ ସଚିବ କହିଛନ୍ତି। ଏନେଇ ଆମେରିକା ଜର୍ମାନୀରୁ ସୈନ୍ୟ ସଂଖ୍ୟା ହ୍ରାସ କରୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ପୂର୍ବ ଏସିଆରେ ସେନା ମୁତୟନ କରାଯିବ ବୋଲି ପମ୍ପିଓ କହିଛନ୍ତି।
This is going to dictate that in certain places there will be fewer American resources. There'll be other places. I just talked about the threat from the Chinese Communist Party. So now threats to India, threats to Vietnam, threats to Malaysia, Indonesia, South China Sea challenges, the Philippines. We're going to make sure we're postured appropriately to counter the PLA. We think that's the challenge of our time, and we're going to make sure we have resources in place to do that. To the extent that that change, the difference in what the United States decides to do, impacts adversely a threat someplace, it may be that other nations need to step up.
Ladakh ସୀମାରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ପରେ ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟାଶୀଳ ହେବା ସହ ଚୀନକୁ ସମାଲୋଚନା କରିଛି। Bureau report, MBC news.